ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଉ ଆମ ଚ୍ୟାନେଲ୍ ଲାଇଫ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜିର ନୂଆ ସକାଳ, ନୂଆ ଦିନଟା ବହୁତ ଏନର୍ଜି के ସାଥ, ଏନର୍ଜି ସାଙ୍ଗରେ ଆମେ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ସକାଳୁ ସକାଳୁ ସବୁଦିନ ଟିକେ ହାଲକା ଗରମ ପାଣି ପିଏ। ତ କେବେ କେବେ ହାଲକା ଗରମ ପାଣି ଦେଖୁଥିବେ ମୁଁ ମତଲବ ଟିକେ ହନି ଚାମଚଟେ ପକାଏ ବା ଲେମ୍ବୁ ଆଉ ଚିମ୍ପୁଡ଼ିକିରି ପିଏ। ତ ଆପଣ ବି ନିଶ୍ଚୟ ଷ୍ଟାର୍ଟ କରନ୍ତୁ ଟିକେ ହାଲକା ଗରମ ପାଣି। ଯଦି ଆପଣଙ୍କୁ ଲେମ୍ବୁ ବା ମହୁ ପସନ୍ଦ ନାହିଁ, ତ ଖାଲି ଗରମ ପାଣି ବି ଷ୍ଟାର୍ଟ କରନ୍ତୁ। ଦିନଟା ବହୁତ ଫ୍ରେଶ୍ ଲାଗିବ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ଘର ଡଷ୍ଟିଂ ଷ୍ଟାର୍ଟ କରିଦେବା। ତ ମୁଁ ଡଷ୍ଟିଂ କରିବା ପୂର୍ବରୁ ମୁଁ ଫ୍ରେଶ୍ ହେଇସାରିଲା ପରେ 10 ମିନିଟ୍ ଆସ୍ଥା ଚ୍ୟାନେଲ୍ ଦେଖିକି ୟୋଗା କରେ। ମୁଁ କହୁଥିଲି ଲାଷ୍ଟ ଟାଇଫଏଡ଼୍ ହେଲାଠୁ ମୁଁ ସେପ୍ଟେମ୍ବରଠୁ ବିଲକୁଲ କରିନଥିଲି, ଲେକିନ୍ ଲାଷ୍ଟ ୱିକ୍ରୁ ମୁଁ ଫିର୍ ସେ ଷ୍ଟାର୍ଟ କରିଛି। ତ ବହୁତ ଭଲ ଲାଗୁଛି କରିସାରିଲା ପରେ। ଆକ୍ଚୁଆଲି ଲାଷ୍ଟ ତା ଆଗରୁ ମୋତେ ବହୁତ ୱିକ୍ ଥିଲା, ତ ମୁଁ କରିନଥିଲି। ଏବେ ଦେଖନ୍ତୁ, ଡଷ୍ଟିଂ ଟିକେ କରିଦେବା। ଆଉ ଆଗେ ସ୍କୁଲ ଗଲାବେଳେ ମୁଁ 2 ଦିନ ଥରେ କରେ, ଲେକିନ୍ ଏବେ ଘରେ ଅଛି ତ ଡେଲି ଡଷ୍ଟିଂ କରିଦେଉଛି। ଦେଖନ୍ତୁ, ଆଜି ମୋ ପୁଅ ଆସିଗଲା, ମମି ମୁଁ ଟିକେ ତୁମର ହେଲ୍ପ କରିଦେବି। ତ ସେଥିପାଇଁ ସିଏ ଅଲଗା ଟାଇପ୍ର ବନଉଛି ପରଠା। ସିଏ ଯେମିତି ଟ୍ରାଙ୍ଗଲ୍ ପରଠା ବନଉଛନ୍ତି ସେମିତି ବନଉଛି, ହାଫ୍ ନେଇକି। ଲେକିନ୍ ଏଥିରେ କ'ଣ ହେଉଛି, ଯେଉଁ ସାଇଡ଼୍ଟା ତ ତଳଟା ଥାଉଛି ସେଥିରେ ପୁରଟା ଆସୁନି, ସେଇଟା ରୁଟି ଭଳିଆ ଲାଗିବ। ଆଉ ଲେକିନ୍ ମୁଁ ପୁରା ରାଉଣ୍ଡରେ କରିବି। ଦେଖ, ଏଇଟା ବି ବହୁତ ଭଲ ଲାଗିବ, ଲେକିନ୍ ଏଇଟା ଯେଉଁ ତଳ ସାଇଡ଼୍ଟାରେ ମତଲବ ଆସିବନି ଭଲ ଭାବେ, କାହିଁକି ଏ ଉପରେ ଦେଖିପାରୁଥିବେ ଆପଣ, ଉପରଟାରେ ଭଲ ଭାବେ ଆସିବ ଆଉ ତଳ ଟିକେ ମତଲବ ପରଠା ଭଳିଆ ଲାଗିବ, ସିମ୍ପଲ୍ ପରଠା ଭଳିଆ। ତ ଆଉ ମୁଁ ଅଟା ଯେଉଁ ହେଉଛି ସିମ୍ପଲ୍ ଅଟା, ଏଇଟା ତ ମୋର ରାତିରେ ଯେଉଁ ଅଟା ମତଲବ ଥିଲା ରୁଟିର, ସେଇଟା ବଳକା ଥିଲା, ସେଇଟାରେ ହିଁ କରୁଛି। ତ ଏଥିପାଇଁ କିଛି ଅଲଗା ଅଟା ଦଳିବା ଦରକାର ନାହିଁ। ଦେଖନ୍ତୁ, ମୁଁ ଏବେ ରାଉଣ୍ଡ ନେଲି। ଆପଣ ଯେମିତି କ'ଣ କହୁଛନ୍ତି ଆଳୁ ପରଠା ବନାଉଛନ୍ତି ସେମିତି ହିଁ ବନେଇ ପାରିବେ ଏଟାକୁ। ଆଉ ଟିକେ ଏଇଟା ଘିଅରେ ସେକିବେ ମିଠାଟା, ତ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ରାଉଣ୍ଡ କରିଦେବେ ଯେମିତି ଆମେ ମୋଦକ ବନାଉଛନ୍ତି। ତାପରେ ଏଇଟା ହାତରେ ହିଁ ଟିକେ ଫେଲେଇକି ରଖିବେ, ତାପରେ କରିବେ। ଦେଖନ୍ତୁ, ଏମିତି ଭଲ ଭାବେ ହାତରେ ପ୍ରେସ୍ କରିବେ। ତାପରେ ଦେଖ, ରାଉଣ୍ଡ ରାଉଣ୍ଡ ଟିକେ ନଡ଼ିଆଟା ଉପରକୁ ଦେଖାଯିବ, ଲେକିନ୍ କିଛି ନାହିଁ, ବହୁତ ଭଲ ଲାଗିବ। ଆଉ ଦେଖ, ଏଇଟାରେ ପୁରା ଚାରିଆଡ଼େ ମତଲବ ନଡ଼ିଆଟା ଫେଲିକି ଯାଉଛି, ଲେକିନ୍ ଟ୍ରେଙ୍ଗଲରେ ଟିକେ ତଳକୁ ରହିଯିବ। ବାକି କିଛି ବି ଡିଫରେନ୍ସ ନାହିଁ। ଆପଣ ଚାହିଁଲେ ସେମିତି ବି ବନେଇ ପାରିବେ, ନହେଲେ ଏମିତି। ଆଉ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଦହି ସାଙ୍ଗରେ ଖାଇବେ ବା ଆଚାର ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ଆଉ ବହୁତ ଆଉ ନଡ଼ିଆ ତ ଆମର ମତଲବ ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ଥାଉଛି, ତ ନିଶ୍ଚୟ ଥରେ ତ ଟ୍ରାଏ କରିବା। ଆଉ ପୁରଟା ସେମ୍ ଆମର କାକରା ପୁର ଭଳିଆ, ଏତେ କିଛି ଡିଫରେନ୍ସ ନାହିଁ। ସେମ୍ କାକରା ପୁର ଯଦି ଆପଣଙ୍କର ବଞ୍ଜାଉଛି ତ ବି ଆପଣ ଏମିତି କରିକି ଦେଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଘିଅରେ ଭାଜିଲେ ତ ଏକଦମ ତା'ର ଖୁସବୁ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆଉ ଲେକିନ୍ ଏଟାକୁ ଟିକେ ଭାଜିବାକୁ ଟାଇମ୍ ଲାଗିବ, ତ ପେସେନ୍ସ ସାଥିରେ ଭଲ ଭାବେ ଟିକେ ମତଲବ ଏପଟେ ସେପଟେ କରିକି ଫ୍ରାଏ କରିବେ। କିନ୍ତୁ ମୋର ଡଷ୍ଟିଂ ସରିଲା। ତାପରେ ଏବେ ମୁଁ ଘର ଗୁଡ଼ା ଝାଡ଼ୁ ମାରିଦେବି। ଆଉ ଲଭ୍ୟ ଶୋଇଛି, ତ ସେ ଶୋଇଲା ଉଠିଲା ଭିତରେ ପୋଛା ଲଗେଇଦେଲେ ଭଲ। ଆଉ ସେ ଉଠି ପଡ଼ିଲେ ଏପଟେ ସେପଟେ ହିଁ ହେଉଛି। ତ ମୁଁ ଝାଡ଼ୁ କରିବି, ତାପରେ ପୋଛା କରିଦେବି। ଆଉ ଝାଡ଼ୁ କରିସାରିଲା ପରେ ଆଉ ମୁଁ ମୋ ଘରର କାମ ନିଜେ ହିଁ କରେ, କେବେ ବି ମେଡ଼୍ ରଖିନି। ଆଉ ମୋର ଯେବେ ସର୍ଜରୀ ହେଇଥିଲା ସେବେ କିଛି ଦିନ ପାଇଁ ମୁଁ ମେଡ଼୍ ରଖିଥିଲି। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ମୁଁ ମୋ ଘରକୁ ପୋଛା ଲଗାଇ ଦେଉଛି। ପୋଛା ଲଗାଇବା ପୂର୍ବରୁ ଆପଣ ଯେତେ ବି ଆପଣ ଫୁଟମେଟ୍ ଥିବ ବା କାର୍ପେଟ୍ ଥିବ ବାହାର କରିଦେଉଥିବେ, ତାକି ଝାଡ଼ୁ ଆଉ ପୋଛା ଲଗାଇବା ପାଇଁ ଇଜି ହେଇଯିବ। ତ ମୁଁ ଆଜିକାଲି ଘରେ ରହୁଛି, ତ ଘରେ ରହିଲେ ଆମେ ମତଲବ ହାତରେ ସଫା କଲେ କ'ଣ ହେଉଛି, ପୁରା କର୍ଣ୍ଣର ଗୁଡ଼ାକ ଭଲ ଭାବେ ସଫା ହେଇଯାଉଛି। ସେଥିପାଇଁ ମୁଁ ହାତରେ ହିଁ ସଫା କରୁଛି। ଆଉ ଏଥିରେ ଟିକେ ଭଲ ଭାବେ ଏକ୍ସରସାଇଜ୍ ବି ହେଇଯାଉଛି। ଆଉ ଆମେ ତ ମତଲବ ଜାଣିଛନ୍ତି ଆଜିକାଲି ଘରକୁ ସାନିଟାଇଜର୍ ରଖିବା କେତେ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଡେଟଲ୍, ଫିନାଇଲ୍ ତ ଆମେ ଆଗରୁ ବି ୟୁଜ୍ କରୁଥିଲେ, ତ ଏବେ ଆହୁରି ଟିକେ ଭଲ ଭାବେ ମତଲବ ପାଣି ଚେଞ୍ଜ କରିକିରି ବାର ବାର ମତଲବ ହର ରୁମ୍କୁ ଅଲଗା ଅଲଗା ପକେଇକିରି ୟୁଜ୍ କରୁଥିବେ ତ ବହୁତ ଭଲ ରହିବ। ଆଉ ଆମେ ହାତରେ ପୋଛା ଲଗାଉଛନ୍ତି ତ ହାତକୁ ବି ଭଲ ଭାବେ ହ୍ୟାଣ୍ଡ ୱାଶ୍ ମତଲବ ଡେଟଲ୍ରେ ହ୍ୟାଣ୍ଡ ୱାଶ୍ କରିବା ବା ସାନିଟାଇଜର୍ ଲଗାଇବା ମତଲବ ପୁରା ପୋଛା ହେଇସାରିଲେ। ଆଉ ପୋଛା ଲଗେଇ ସାରିଲେ ଆପଣ ଦେଖୁଥିବେ ଘରଟା ମତଲବ କେତେ ଫ୍ରେଶ୍ ଲାଗୁଛି, ଆଉ ଆମକୁ ଏକଦମ ଗୋଟେ ଫିଲ୍ ବି ବହୁତ ବଢ଼ିଆ ଆସୁଛି। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତ ଦେଖିଲେ, ମୁଁ ଏବେ ମର୍ଣ୍ଣିଂରେ ମୋର ସବୁ କାମ ସରିବା ପରେ ମୁଁ ଟିକେ ପୂଜା କରିଦେଇଛି। ତାପରେ ମୁଁ ଏବେ ଡେଲି ମତଲବ କର୍ପୂରରେ ମତଲବ ଗୋଟେ ଆରତି କରିଦେଉଛି ଆଉ ଦୀପ ଲଗାଇ ଦେଉଛି। ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ପୂଜା ସରିଲା। ପୂଜା ପରେ ଏବେ ପେଟ ପୂଜା ବି ନିହାତି ଦରକାର। ତ ସେଥିପାଇଁ ମୁଁ ଗୋଟେ ଏକଦମ ୟମି ପରାଠା ବନାଉଛି, ଯେଉଁଟା ହେଉଛି ନଡ଼ିଆ ପରାଠା। ଆଉ ନଡ଼ିଆ ପରଠା ବନାଇବା ପାଇଁ ଆପଣ ନଡ଼ିଆକୁ ମୁଁ ଟିକେ ଗ୍ରାଇଣ୍ଡ କରି ନେଇଯାଇଛି। ଆପଣ ଚାହିଁଲେ ତ କୋରିକି ନେବେ, ଲେକିନ୍ ମୋ ପାଖରେ କୋରା ନାହିଁ, ତ ମୁଁ ମତଲବ ସବୁଦିନ ଛୋଟ ଛୋଟ କାଟିକି ଗ୍ରାଇଣ୍ଡ କରିଦେଉଛି। ତ ମୋ ପାଖରେ ନଡ଼ିଆ ଅଲରେଡ଼ି ଥିଲା, ତ ମୁଁ ଭାବିଲି ନଡ଼ିଆ ପରଠା ବନେଇବି। ଆଉ ଏଇଟା ମୋ ଭାଉଜ ମତଲବ ସ୍ୱପ୍ନାଠୁ ଶିଖିଛି, ତ ବହୁତ ୟମିଟା। ଆଉ ମୁଁ ସେଥିରେ ଅଳ୍ପ ଚିନି ନେଇଗଲି, ଆପଣ ଚାହିଁଲେ ତ ଗୁଡ଼ ବି ନେଇପାରିବେ। ଆଉ ଫ୍ରେଣ୍ଡ, ସେଥିରେ ପକାଇବା ପାଇଁ ମୁଁ ଟିକେ ମତଲବ ବ୍ଲାକ୍ ପେପର୍, ମତଲବ କାଲି ମିର୍ଚ ଆଉ କ'ଣ କହୁଛନ୍ତି, ଅଳେଇଚ ଟିକେ ଗୁଣ୍ଡ କରୁଛି, ସେଇଟା ପକାଇଦେବି, ତ ଖୁସବୁ ତା'ର ବହୁତ ଭଲ ଆସିବ। ଆଉ ମୋତେ ଲାଗୁଛି ମିଠା ଟିକେ କମ୍ ହେଇଛି, ତ ମୁଁ ଟିକେ ଗୁଡ଼ ବି ଏଥିରେ ପକାଇଦେବି, ଯେଉଁ ବହୁତ ଭଲ ଲାଗିବ। ତ ଗୁଡ଼ ବି ଟିକେ ପକାଇ ଦେଉଛି, ତ ତା'ର କଲର୍ ବି ବହୁତ ଭଲ ଆସିବ। ଆଉ ଫ୍ରେଣ୍ଡ ମାନେ, ମୋତେ ଭୋକ ହେଲେ ମୁଁ ବିଲକୁଲ ସମ୍ଭାଳି ପାରୁନି। ତ ମୁଁ ଏବେ ଆଜିକାଲି ଲେଟ୍ ହେଇଯାଉଛି, ତ ମୁଁ ଆସିଲା ବେଳକୁ ଗାଧେଇକିରି 10, 10:30 ହେଇଯାଉଛି। ତ ଲେକିନ୍ ମୋର ସ୍କୁଲ ଟାଇମ୍ରେ ଥିଲା 8 ଓ କ୍ଲକ୍, ମୁଁ କିଛି ନା କିଛି ବ୍ରେକଫାଷ୍ଟ କରି ଯାଉଥିଲି। ତ ମୋତେ ବହୁତ ଭୋକ ହେଇଯାଉଛି। ତ ଚାଲନ୍ତୁ, ଫଟାଫଟ ରେଡ଼ି କରୁଛି। ତ ଦେଖିନିଅନ୍ତୁ, ଏମିତି ହାଲକା ବ୍ରାଉନ୍ ହେଲା ଯାଏ ଭଲ ଭାବେ ଫ୍ରାଏ କରିବେ। ତାପରେ ଆମେ ଏଇଟା ଆମର ପୁରଟା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେମ୍ ପ୍ରୋସିଜରରେ ସବୁଗୁଡ଼ା ବନେଇ ନେବି, ଲେକିନ୍ ଏଇଟା ସ୍ଲୋରେ ହିଁ ବନେଇବି। ସ୍ଲୋରେ ବନେଇଲେ ଭଲ, ମତଲବ ଟେଷ୍ଟ ବି ଭଲ ଆସିବ। ଆଉ ଏମିତି ରାଉଣ୍ଡରେ ବନେଇଲେ ନଡ଼ିଆଟା ଚାରିପଟେ ଯାଉଛି, ମତଲବ ଫେଲିକି ରହୁଛି, ତ ହର ବାଇଟ୍ରେ ଆପଣଙ୍କୁ ନଡ଼ିଆର ମତଲବ ଟେଷ୍ଟ ଆସିବ। ଆଉ ଏଇଟା ଆମ ଓଡ଼ିଶାର ସମସ୍ତଙ୍କ ଘରେ ଥାଉଛି, ତ ନିଶ୍ଚୟ ଗୋଟେ ଥର ତ ପରଠାଟା ଟ୍ରାଏ କରିବେ। ସର୍ଭ କରିଦେଇଛି ନଡ଼ିଆ ପରଠା ସାଙ୍ଗରେ ଦହି ଆଉ କିଛି ପାପଡ଼ା, ତ ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ଏବେ ଟିକେ ମୁଁ ରେଡ଼ି ହେଇକିରି ଆସିଛି ହେରି। ରେଡ଼ି ହେଇଥିଲା, ଆଜି କାମ ତ ପୁରା ସରିଲା, ତ ମୁଁ ଭାବିଲି ଟିକେ ରେଡ଼ି ହେଇଯାଉଛି ଆଉ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ସକାଳେ ଦେଖିଲେ ମୋର ଡେଇଲି ମତଲବ ରୁଟିନ୍ ଯେଉଁ ଝାଡ଼ୁ ପୋଛା, ଫିର୍ ବ୍ରେକଫାଷ୍ଟ ହେଇଯାଇଥିଲା। ଆଉ ଝାଡ଼ୁ ପୋଛା ତ ହଜବେଣ୍ଡ ଥିଏ ତ ହେଲ୍ପ କରୁଛି, ତ ଜଲ୍ଦି ହେଇଯାଉଛି। ଆଗେ ନଥିଲେ ଟିକେ ଲେଟ୍ ହେଇଯାଉଛି। ତ ବ୍ରେକଫାଷ୍ଟ କଲା ବେଳକୁ ବି ଆଜି ଲେଟ୍ ହେଇଗଲା। ଆଉ ନଡ଼ିଆ ପରଠା ଟିକେ ବନେଇଥିଲି, ତ ଏକଦମ ଟିକେ ସ୍ଲୋରେ ହିଁ କରିବାକୁ ପଡ଼ୁଛି। ତ ନିଶ୍ଚୟ ଟ୍ରାଏ କରିବେ, ନଡ଼ିଆ ପରଠାଟା ବହୁତ ଭଲ ହେଇଥିଲା। ପୁଅ ବି ଟିକେ ବନେଇଥିଲା ଅଲଗା ଟ୍ରାଙ୍ଗଲ୍ ଟାଇପ୍ର, ତାପରେ ମୁଁ ରାଉଣ୍ଡରେ ବନେଇଥିଲି, ତ ବହୁତ ଟେଷ୍ଟ ହେଇଥିଲା। ସିମ୍ପଲ୍ଟା, ମତଲବ ଆମେ ଯେମିତି କ'ଣ କହୁଛନ୍ତି, ପୁଅ ଇଏ କାକରା ବନଉଛୁ ନା, କାକରାର ପୁର ସେମିତି, ଲେକିନ୍ ପରଠା ବନାଏ। ତ ଦହି ସାଙ୍ଗରେ ବହୁତ ଭଲ ଅଛି, ନହେଲେ ତ ଆଚାର ସାଙ୍ଗରେ ବି ଖାଇଏ। ତ ପୁରା ହେଭି ହେଇଯାଇଥିଲା। ବଡ଼ ପୁଅ କହୁଛି କି ମମ୍ମି, ହେଭି ହେଇଯାଇଛି, ତ ଏବେ କିଛି କ'ଣ ହେଲେ ସିମ୍ପଲ୍ ବନାଅ, ଲେଟ୍ ବି ଖାଇବା 3ଟା 4ଟାକୁ। ମୁଁ କହିଲି, ଫିର୍ କହିଲେ ପଖାଳ ଭାତ ବନେଇ ଆଉ ଟିକେ ଗୋଟେ ଭଜାଟି ବନେଇ ଆଉ ପାପଡ଼ି କ'ଣ, ତ ସେଇଟା ଖାଉ। ତ ଟିକେ ମୁଁ କହିଲି ଠିକ୍ ଅଛି, ଏବେ ଟିକେ ମୁଁ କଥା ହେଇଯାଉଛି। ତ ଲବ୍ୟକୁ ଟିକେ ପଢ଼େଇଲି, ତା ଟେବଲ୍ ଲେଖେଇଦେଲି। ଆଉ ଏବେ ରାଇଟିଂ ଅଲରେଡ଼ି ଅଛି, ଇଂଲିଶରେ କରୁଛି। ମୁଁ କହିଲି ଟିକେ ମୁଁ କଥା ହେଇକି ଆସୁଛି, ତ କରିଦେଉଥା, ତ ସେ କରୁଛି। ଆଉ କାଲି ବି ଦୁଇଟା ମୁଁ ଦେଖିଥିଲି, କାଲିର ଯେଉଁ ଭିଡ଼ିଓଟା ଦେଖିବେ ଆପଣ ନିଶ୍ଚୟ, ତାହିଁରେ ମୁଁ ଦୁଇଟା ବ୍ୟୁଟି ଟିପ୍ସ ଦେଇଥିଲି, ଯେଉଁ ଫେସ୍କୁ କେମିତି କରିବେ ଗ୍ଲୋ। ରିଏଲ୍ରେ ଭଲ ଗ୍ଲୋ ହେଉଛି। ମୋତେ ମତଲବ ମେହସୁସ ହେଉଛି କି ହଁ, ବହୁତ ଭଲ ଲାଗୁଛି। ଏକଦମ ତ ଗୋରା ହେବେନି, ଲେକିନ୍ ସ୍କିନ୍ ବହୁତ ଇଫେକ୍ଟ ହେଉଛି। ତ ନିଶ୍ଚୟ ଟ୍ରାଏ କରିବେ। ସେ ଭିଡ଼ିଓଟା ମୁଁ ଲିଙ୍କ୍ ଦେଇଦେବି, ଦେଖିବେ। ଆଉ ଯେଉଁ ବାଳ ଲଗେଇଥିଲି ଏଲୋଭେରା ଆଉ ଦହି, ଆଉ ଯଦି ଏଲୋଭେରା ନାହିଁ ତ ଖାଲି ଦହି ଲଗେଇବେ, ତେବେ ବି ଏକଦମ ବାଳ ନା ବାଉନ୍ସ ହେଉଛି। ଆକ୍ଚୁଆଲି ମୋ ବାଳ ତ କେମିତି ଟିକେ ଘୁଙ୍ଗରାଲ ତ ହେଉଛି ହିଁ, ମତଲବ ଦେଖାଯାଉଛି, ଲେକିନ୍ ସିମ୍ପଲ୍ ବାଳ ଆପଣଙ୍କର ପ୍ଲେନ୍ ବାଳରେ ବି ଏକଦମ, ମତଲବ ଷ୍ଟ୍ରେଟ୍ ବାଳରେ ବି ଏକଦମ ଭଲ ଦେଖାଯିବ। ତ ସେଇଟା କରିବେ। ତ ଚାଲ, ଆଉ ଲକଡାଉନରେ ପୁରା ଦିନ ସାରା ଘରେ ବୋର୍, ତ କ'ଣ କରିବା, କ'ଣ ମତଲବ ଡେଇଲି ଥାଉଛି କି କ'ଣ ରୋଷେଇ କରିବା, କାହିଁକି ଏବେ ଟିକେ ଭେଜିଟେବଲ୍ ବି କମ୍ କରି ମତଲବ ବନା ହେଉଛି, କାହିଁକି ସ୍କୁଲ ଯାଉଥିଲି ତ ଟିକେ କମ୍ ବନାଉଥିଲି ଜଲ୍ଦି ଜଲ୍ଦି ବନେଇବା ପାଇଁ। ତ ମୁଁ ଭାବିଲି ଏବେ ଘରେ ରହିବା, ତ ଷ୍ଟାର୍ଟିଂରେ କେତେ ଦିନ ବେଶୀ ବନେଇ, ଲେକିନ୍ ଏବେ ପରିବା ଫିର୍ ବାର ବାର ସରିଯାଉଛି। ତ ପରିବା ବି ମାର୍କେଟରେ କମ୍ ମିଳୁଛି ଆଉ ବହୁତ ମେହେଙ୍ଗା ବି, ଫିର୍ ବାର ବାର ବି ଯିବାକୁ ପଡ଼ୁଛି ବାହାରେ। ତ ଫିର୍ ମୁଁ କହିଲି ଏବେ ଭେଜିଟେବଲ୍ ଟିକେ କମ୍ କମ୍ ହିଁ ବନେଇବା, ତ ସେଥିପାଇଁ ଗୋଟେ ହିଁ କ'ଣ ତ ବନେଇ। ତ ଭାବିଥିଲି କଡ଼ି ବନେଇ, ଲେକିନ୍ ସେଇଟା ରାତି କରି, କାହିଁକି ପୁଅ କହୁଛି ଏବେ ଏତେ ଇଚ୍ଛା ନାହିଁ ଖାଇବାକୁ, ତ ପଖାଳ ତ ଅଳ୍ପ ବନେଇବି। ଆଉ ଦେଖ, ଗୋଟେ ଭଜା ଫୁଲକୋବି ଭାଜି, ଫୁଲକୋବି ଅଛି, ନହେଲେ ବାଇଗଣ ଭାଜି। ତ ମତଲବ ଲକଡାଉନ୍ ହେଲାଣି, ତ ଆମର ଜଲ୍ଦି ଭଗବାନ ପାଖରେ ପ୍ରେୟର କରୁଛି କି କେମିତି ଜଲ୍ଦି ଲକଡାଉନ୍ ଖତମ ହଉ ଆଉ ଲୋକଙ୍କର ଯେଉଁ ମତଲବ ଏ ସ୍ପ୍ରେଡ୍ ହେଉଛି କରୋନା ଭାଇରସ୍, ସେଇଟା ଜଲ୍ଦି କେମିତି ମତଲବ ପୁରା ୱାର୍ଲଡରୁ ଜଲ୍ଦି ଗଲେ ହିଁ ମତଲବ ଜଲ୍ଦି ସବୁ କିଛି ଷ୍ଟାର୍ଟ ହେବ ଆଉ ନର୍ମାଲ୍ ଲାଇଫ୍କୁ ସମସ୍ତେ ଆସିବେ। ତ ଦିନକୁ ଦିନ ତ ମତଲବ ନ୍ୟୁଜ୍ ଦେଖିଲେ ତ ଆହୁରି ବି ବହୁତ ଟେନସନ୍ ହେଉଛି କି ବଢ଼ି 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 ଚାଲିଛି। ତ ସମସ୍ତେ ଘରେ ହିଁ ରହୁଥିବେ ପ୍ଲିଜ୍, ଅନନେସେସରି କୁଆଡ଼େ ବି ଯିବେନି। ଆଉ କ'ଣ କହିବେ, ବେଶୀ କାହା ସାଙ୍ଗରେ ମିଶୁ ବି ନଥିବେ ଅନନେସେସରି। ତ ସେମିତି ଆଉ ଲକଡାଉନରେ ସମସ୍ତେ ଘରେ ହିଁ ଥିବେ, ତ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ଫିର୍ ମତଲବ ପଜିଟିଭ୍ ଭାବି ରହିବେ, ହଁ, ମତଲବ ଆସିବା ଟାଇମ୍ ଠିକ୍ ହେଇଯିବ। ତ ଏବେ ତ ନରେନ୍ଦ୍ର ମୋଦି ଆହୁରି 9 5 ତାରିଖରେ 9 ଓ କ୍ଲକ୍କୁ ସମସ୍ତଙ୍କୁ ତ ମତଲବ ସମସ୍ତେ ଏବେ ସେଇଟା ଏତେ ସକ୍ସେସ୍, ମତଲବ ଏତେ ବଢ଼ିଆ ଲୋକମାନେ ରେସ୍ପନ୍ସ, ତ ଏଇଟା ବି ବହୁତ ଭଲ ରେସ୍ପନ୍ସ ଦେବେ। ତ ଚାଲ ଫିର୍ ବହୁତ ସାରା କଥା ହେଇଗଲି, କଥା ଷ୍ଟାର୍ଟ ହେଲେ କଥା ମତଲବ କହି କହି ଯାଉଛି। ତ ଚାଲ ଫିର୍ ଟିକେ ପରେ ମିଶି ଯାଉଛି। ବୋଲେ ଘଣ୍ଟେ ହେଇସାରିଲାଣି ଅଲରେଡ଼ି, ତ ଆଉ ଟିକେ ହେଲେ କେମିତି 2ଟା ଅଧେ 3ଟାକୁ ଖାଉ। ତ ଭାତଟା ବନେଇଦିଏ, କାହିଁକି ଭାତ ଟିକେ ଥଣ୍ଡା ଲାଗେ ଆଉ ଟିକେ ଗରମ ବି ବହୁତ ହେଉଛି। ତ ଟିକେ ବନେଇଦିଏ ରାଇସ୍ଟା, ତାପରେ ଭଜାଟା ଲାଷ୍ଟରେ କରି। ତ ଚାଲ ଫିର୍ ଟିକେ ପରେ ମିଶି। ହଁ, ଏଇଟାରେ ବି ମୁଁ କ'ଣ ତ ବନେଇ ଦେଖ, ଏଇଟା ଯଦି କଭର କାଢ଼ି ଦେଇନା ବିମାନ ବାର ବାର ଏଠି ମତଲବ ଜମ୍ପ କରୁଛି। ଏ ପିଲା କରିବ ସିଏ ତ ଖରାପ ହେଇଯାଏ। କଭରଟା ପକେଇଲେ ଏକଦମ ମତଲବ ଟିକେ ଏତେ ଭଲ ଦେଖାଯାଉନି, ଡଲ୍ ଦେଖାଯାଉଛି। ତ ଏଟା କଭର ବି ବନେଇନି, କ'ଣ ବନେଇ ଭାବୁଛି ବାହାରେ କିଛି ନୂଆ କପଡ଼ା ବି ମତଲବ ୟୁଜେବଲ୍ ବି ନାହିଁ। ସେ ଘରୁ ମତଲବ ଇଏ ସିଫ୍ଟ ହେଲା, ସବୁ ମୁଁ ବାହାର କରିଦେଇଥିଲି, ଅଳ୍ପ ହିଁ ଅଛି।
ତ ଦେଖିବା, ଆଜି ଖରାବେଳକୁ ଭାବୁଛି ଏଗୁଡ଼ା ସବୁ ବାହାର କରି ଦେଖି ହେବ ବୋଲେ ଏଇଟା କରି। ତ ଚାଲ, ଟିକେ ପରେ ମିଶିବା।
ତ ଏବେ ଲଞ୍ଚ ଷ୍ଟାର୍ଟ କରିଦେବା। ତ ଲଞ୍ଚ ଷ୍ଟାର୍ଟ କରିବା, ମୁଁ କହିଥିଲି ଫୁଲକୋବି କି ବାଇଗଣ ଭାଜିବି ପଖାଳ ଭାତ ସାଙ୍ଗରେ, ଲେକିନ୍ ଫ୍ରିଜ୍ ଖୋଲା ଆଡ଼ୁ ଦୁଇଟା ପତ୍ରକୋବି ଅଛି। ମୁଁ ବିଲକୁଲ ଭୁଲି ଯାଇଥିଲି ପତ୍ରକୋବି ଅଛି। ତ ଏଇଟା ପର୍ପଲ୍ କଲର୍ ପତ୍ରକୋବିଟା, ତ ମୁଁ ଗୋଟେ ନେଇଗଲି, ଛୋଟ ଛୋଟ କାଟି ଦେଇଛି ଆଉ ସେଥିରେ କାଟିକି ଧୋଇଦେଲି। ତାପରେ ଗୋଟେ ପିଆଜ ନେଇଛି ଆଉ ଅଦା ଅଳ୍ପ ଛେଚିକି ନେଇଯାଇଛି। ଆଉ ଏଥିରେ ମସଲା, ମତଲବ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଧନିଆ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି। ଆଉ ଟିକେ ବେସନ ନେଇଯାଇଛି 2 ଚାମଚ। ଟିକେ ବଡ଼ ଚାମଚ ନେବେ, କାହିଁକି ଆପଣଙ୍କର କ୍ୱାଣ୍ଟିଟି କେତେ ଅଛି। ଆଉ ଚାଉଳ ଚୁନା ବି ଅଳ୍ପ ନେବେ, ତାକି କ୍ରଞ୍ଚିନେସ୍ ଆସେ, ଏକଦମ କ୍ରିସ୍ପି ଲାଗିବ। ତ ଭଲ ଭାବେ ଏଟାକୁ ଟିକେ ପାଣି ଦେଇକରି ମିକ୍ସ କରିଦେବେ। ସିମ୍ପଲ୍ ରେସିପିଟା। ଚାଲନ୍ତୁ, ଏବେ ପଖାଳ ଭାତ ଆଜି କରିବି। ତ ପଖାଳ ଭାତରେ ପାପଡ଼ ବିନା ଭଲ ଲାଗିବନି, ଆଉ ସେଥିପାଇଁ ମୁଁ ଟିକେ ପାପଡ଼ ଭାଜିଦେବି। ତ ପାପଡ଼ ଏଇଟା ହେଉଛି ମହାରାଷ୍ଟ୍ର ଗୋଟେ ମତଲବ ବହୁତ ଫେମସ୍ ପାପଡ଼ଟା, ଯେଉଁଟାକୁ ଗହମରେ ହିଁ ବନୁଛି, ଯେଉଁଟାକୁ କୁରୁଡ଼େଇ କହୁଛନ୍ତି। ଯେଉଁ ମୁଁ ଡିମାର୍ଟରୁ ଆଣିଥିଲି, ସେଇଟା ଫ୍ରାଏ କରିଦେଉଛି। ଦେଖନ୍ତୁ କେତେ ଛୋଟଟା, ଯେମିତି ସାବୁଦାନାରେ ବନୁଛି, ଛୋଟଟା ପକେଇଲେ ଏତେ ବଢ଼ିଆ ହେଇଯାଉଛି, ସେମିତି ଏଇଟା ହେଇଯାଉଛି। ତ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ତ ମୁଁ ଭାବିଲି ପଖାଳ ଭାତରେ ବହୁତ ଭଲ ଲାଗିବ, ତ ଏଇଟା ମୁଁ ଫ୍ରାଏ କରିଦେବି। ଦେଖନ୍ତୁ କେତେ ବଢ଼ିଆ, ମତଲବ ଦେଖିଲେ ବହୁତ ମଜା ଆସୁଛି ଦେଖିବା ପାଇଁ, କାହିଁକି ଏତେ ଛୋଟଟା ପକେଇଲେ ଏତେ ବଢ଼ିଆ ହେଇଯାଉଛି ଆଉ କଲର୍ ବି ଏକଦମ ଚେଞ୍ଜ ହେଇଯାଉଛି ହ୍ୱାଇଟ୍। ତ ତାପରେ ଏମିତି ସବୁଗୁଡ଼ା ଭାଜିଦେବି ମୁଁ। ଚାଟ ଏଗୁଡ଼ା ବହୁତ ବଡ଼ ହେଇଯାଉଛି ଆଉ ଖାଇଲା ବେଳକୁ କିଛି ଜଣାପଡ଼ୁନି କି ଏତେ ଖାଇଲେ ହେଲି, ଲେକିନ୍ ବହୁତ ମଜା ହେଉଛି ଖାଇବା ପାଇଁ। ଲେକିନ୍ ଏଗୁଡ଼ା ପକାଇବା ପାଇଁ ମେହନତ ବହୁତ ବେଶୀ ଲାଗୁଛି। ମୁଁ କାହିଁକି ଏଇଠୁ ସମସ୍ତେ କହୁଛନ୍ତି କି ଏଇଟା ବହୁତ ଟାଇମ୍ ଲାଗୁଛି, ତ ଏଇଟା ବହୁତ ସମୟ ଲାଗୁଛି। ତ ଚାଲନ୍ତୁ, ଏବେ ମୋର କେବେଜ୍ର ଯେଉଁ ଟିକି, ମତଲବ ଯେଉଁ ଆମର ମତଲବ କ'ଣ କହୁଛନ୍ତି ଏଇଟାକୁ, କେବେଜ୍ ଭଜା ଷ୍ଟାର୍ଟ କରିଦେବା। ତ ଏମିତି ରାଉଣ୍ଡ ରାଉଣ୍ଡ କରିକି ପକାଇଦେବେ ତେଲରେ। ଆଉ ମୋଷ୍ଟଲି ସମସ୍ତେ ତାୱାରେ ଭାଜନ୍ତି। ମୋ ବୋଉ ବି ଆସିଲେ କହେ, ତୁ କଢ଼ାରେ କେମିତି ହେଉଛି? ତ ତାକୁ ତ ତାୱାରେ ଆଦତ ନା, ଲେକିନ୍ ମୋତେ ୟୁଜ୍ ଟୁ ହେଇଯାଇଛି କଢ଼ାରେ, ତ ମୁଁ କଢ଼ାରେ ହିଁ ଭାଜି ଦେଉଛି। ଆପଣ ଯଦି ଏମିତି ୟୁଜ୍ କରିନଥିବେ, ତ ତାୱାରେ ହିଁ ଭାଜିବେ। ଦେଖନ୍ତୁ, ସବୁଗୁଡ଼ା ଟିକେ ପକାଇ ସାରିଲା ପରେ ମୁଁ ଟିକେ ଢଙ୍କନ ଲଗେଇ ଦେଇଥିଲି, କାହିଁକି ଢଙ୍କନ ଲଗେଇଦେଲେ ଭଲ ଭାବେ ବଏଲ୍ ହେଇଯିବ, ଭିତରେ ପତ୍ରକୋବିଟା କଞ୍ଚା ଥାଉଛି। ଆଉ ଦେଖନ୍ତୁ କେତେ ବଢ଼ିଆ ମୋର ମତଲବ ସେ ପଲଟେଇ ଦେଉଛି ଏବେ। ଦୁସରା ସାଇଡ଼୍ ମୋର ହାଲକା ବ୍ରାଉନ୍ ହେଇଗଲାଣି, ତାମାନେ ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ହେବ। ଆଉ ଏଇଟା ଦେଖ, ଦେଖାଯାଉଛି ବିଟ୍ରୁଟ୍ ଭଳି, କାହିଁକି କଲର୍ ସେମ୍, ଲେକିନ୍ ଏଇଟା ପତ୍ରକୋବିଟା। ଆଉ ବହୁତ ଏମିତି ଭାଜିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଦେଖ, ମୋର କଢ଼ାରେ ବି ହେଇଯାଉଛି। ଦେଖନ୍ତୁ, ମୋର ଦୁସରା ସାଇଡ଼୍ ବି ହେଇଯାଇଛି। ତ ମୁଁ ଏବେ ପଲଟି କରିଦେବି। ମୋଷ୍ଟଲି ମୋର ହେଇଗଲାଣି। ଯଦି ଆପଣ ପଲଟି କରି ଦେଖିବେ, ଯଦି ହେଇନି ତ ଆଉ ଟିକେ ଫ୍ରାଏ କରିବାକୁ ଦେବେ, କାହିଁକି ଟିକେ ହାଲକା ବ୍ରାଉନ୍ ହେଲେ ହିଁ କ୍ରିସ୍ପି ଆସିବ ଆଉ ବହୁତ ବଢ଼ିଆ ଏକଦମ ମତଲବ ପକୋଡ଼ି ଟାଇପ୍ର ଟେଷ୍ଟ ଆସିବ, ତ ବହୁତ ବଢ଼ିଆ ଲାଗିବ। ତ ମୋର ଏବେ ହେଇଯାଇଛି, ତ ମୁଁ ବାହାର କରିଦେବି। ଆଉ ବାହାର କରିସାରିଲେ ମୁଁ ରସୁଣ ମତଲବ ତିନି ଚାରିଟା କୋଳ ଭାଜିଦେବି, କାହିଁକି ପଖାଳ ଭାତରେ ମତଲବ ଲୁଣ ମରିଚ ତ ଅରେଞ୍ଜ ଅଛି, ମୁଁ ଲୁଣ ମରିଚ କରି ତ ମୁଁ ଭାଜିଦେବି ଭଲ ଭାବେ। ଆଉ ମୋର ବାକି ଯେଉଁ ଥିଲା, ମୁଁ ଆଉ ଗୋଟେ କଢ଼ାଇରେ, ଯେଉଁଟାରେ ମୁଁ ଆଜି କ'ଣ କରୁଛି, ଇଏ କରିଥିଲି, କ'ଣ କହୁଛି, ନଡ଼ିଆ ଭାଜିଥିଲି, ସେଇଟାରେ ଭାଜି ଦେଇଛି। ଏବେ ମୋର ପଖାଳ କଂସା ରେଡ଼ି ହେଇଯାଇଛି, ତ ମୁଁ ଯାଉଛି ଲଞ୍ଚ କରିବା ପାଇଁ। ଆପଣମାନେ ବି ଲଞ୍ଚ କରନ୍ତୁ, ତାପରେ ଆସି ମିଶିବା। ଚାଲନ୍ତୁ, ଏବେ ତ ଲଞ୍ଚ ହେଇଯାଇଛି ଆମ ସମସ୍ତଙ୍କର। ତ ଲଞ୍ଚ ପରେ ତ ଏମିତି ଲାଗୁଥିଲା କି ଲଞ୍ଚ ପରେ ବିଲକୁଲ ଆଉ କିଛି କାମ କରିବାନି, ବିଲକୁଲ ବସିବା, ଟିଭି ଦେଖିବା ବା କ'ଣ ବି, ଲେକିନ୍ ସେଇଟା ତ ପସିବଲ୍ ନାହିଁ। ଲଞ୍ଚ କରିବା ପରେ କିଚେନ୍ ସଫା କରିବାକୁ ପଡ଼ିବ। ତ ମୁଁ ଆସିସାରି କିଚେନ୍ ସଫା କରିବା ପାଇଁ। ତ କିଚେନ୍ ମୁଁ ଦିନରେ ତ ମତଲବ ଯଦି ନନ୍ ଭେଜ୍ ହେଇଥିବ ତ ଭଲ ଭାବେ କରୁଛି, ଆଉ ଯଦି ଭେଜ୍ ଥିବ ତ ଖାଲି କପଡ଼ାରେ ହିଁ ମୁଁ, କାହିଁକି ଯେତେବେଳେ ଯୋଡ଼ା ପଡ଼ିବ ସେ ଟାଇମ୍ରେ ପୋଛି ଦେଇଥାଉଛି। ତ ଭଲ ଭାବେ ଖାଲି ମୁଁ ମତଲବ ଓଦା କପଡ଼ାରେ ସଫା କରିଦେଉଛି ଆଉ ବାସନ ମାଜି ରଖିଦେଉଛି। ତ ମୁଁ ଏବେ କହୁଥିଲି ଯେଉଁ ବାସନ ରଖିବା ପାଇଁ ଷ୍ଟାଣ୍ଡ, ସେଇଟା ବି ନେଇନି। ତ ମୋର ବାସନ ମୁଁ ଆଗେ ସେ ମତଲବ କାଉଣ୍ଟର ଟପ୍ରେ ହିଁ ଧୋଇ ସାରିଲା ପରେ ରଖୁଛି, ତାପରେ ମୁଁ ସେଇଟାକୁ ମତଲବ ପାଣି ନିଗିଡ଼ିଗଲେ ତାପରେ ତଳେ ରଖିଦେଉଛି। ତ କ'ଣ କହୁଥିଲି ମୁଁ, ଆମ ଗାଁରେ ଯେବେ ଆମେ ଯାଉଛୁ ନା, ମତଲବ ସମସ୍ତେ, ମୋ ଚାରି ନଣନ୍ଦ, ତାଙ୍କର ହଜବେଣ୍ଡ ଆଉ ମୋ ଯା, ମୁଁ, ଯାହାର ଆଉ ଆମର ସମସ୍ତେ, ତ ବହୁତ ସାରା ମେମୋରି ହେଇଯାଉଛୁ। ତ ହେଇଗଲା, ଆମେ ସମସ୍ତେ ଖଲି ପତ୍ରରେ ଖାଉଛୁ, ତ ବହୁତ ମଜା ଆସୁଛି। ହେଲେ ପତ୍ରରେ ଖାଇଲେ ଏମିତି ଲାଗୁଛି ଭୋଜି ଭଳିଆ। ଆଉ ଗାଁରେ ଗଲେ ବହୁତ ଆଇଟମ୍ ହେଇଥାଉଛି ଗୋଟେ ସାଥିରେ, ତ ବହୁତ ମଜା ଆସୁଛି। ଆଉ ସେ ଟାଇମ୍ରେ ମତଲବ ବର୍ତ୍ତନ ଧୋଇବାକୁ କମ୍ ହେଇଯାଉଛି, ଆଉ ଗାଁରେ ସମସ୍ତେ ହେଉଛୁ ତ ମତଲବ କାମ ବି ଟିକେ ବାଣ୍ଟିକିରି ହେଇଯାଉଛି, ତ କମ୍ ମିଳୁଛି ଆଉ ରେଷ୍ଟ ବି ମିଳୁଛି ଆଉ ବହୁତ ମଜା ବି ଆସୁଛି। ଆଉ କେବେ କେବେ ଏକୁଟିଆ ପୁରା ବୋର୍ ହେଇଯାଉଛି, ସେଇ ଉଠିବା, ସକାଳୁ କାମ କରିବା, ବ୍ରେକଫାଷ୍ଟ ବନେଇବା, ଖାଇବା, ସେଇଟା ଡେଲି ରୁଟିନ୍। ତ କେବେ କେବେ ମତଲବ ସମସ୍ତେ ରହିଲେ ବହୁତ ମଜା ଆସୁଛି। ତ ମୁଁ କହୁଥିଲି କି ମତଲବ ବାସନ ଧୋଇବାରୁ ମୁଁ ସେଇ ମୋତେ ୟାଦ ଆସିଲା କି ଗାଁ ଗଲେ ପତ୍ରରେ ଖାଇଲେ ବହୁତ ମଜା ଆସୁଛି, ଆଉ ପତ୍ର ଖାଇଲେ ଫୋପାଡ଼ି ଦେଲେ ହେଇଗଲା। ତ ମୋର ଏବେ କିଚେନ୍ ବି ସଫା ହେଇଗଲାଣି। ତ ଚାଲନ୍ତୁ ମିଶିବା, ଦେଖିବା କ'ଣ କରୁଛି ତାପରେ।
ଏବେ ପୁରା ଖାଇକିରି ହେଇଯାଇଥିଲା। ତ ପଖାଳ ଭାତ ଥିଲା ଆଜି ଆଉ ପତ୍ରକୋବି ଭଜା, ଆଉ କିଛି ନାହିଁ, ପାପଡ଼ ଥିଲା। ତ ଖାଇକିରି ପୁରା ବାସନ ଧୋଇକିରି ବି ହେଇଗଲା। ହେଲା ପରେ ଟିକେ ବସିଥିଲି। ତାପରେ ଭାବୁଛି କପଡ଼ା ଗୁଡ଼ା ପୁରା ମୋର ମେସି ହେଇକି ଅଛି। ଏଇଟା ମୋ ସେଲ୍ଫଟା ତ ପୁରା ଏପଟେ ସେପଟେ ହେଇଯାଇଛି। ତ ଭାବୁଛି ସେଟା ଠିକ୍ କରିଦିଏ। ଏଇଟା ହଜବେଣ୍ଡଙ୍କର ବି ପୁରା ସବୁ ଧୋଇ ଦେଇକି ପୁରା ଏମିତି ରଖିଦେଇଛି। ତ ମୁଁ ଭାବୁଛି କି ମୁଁ ଏଇଟା ଆଜି ଠିକ୍ କରିଦେବି, ସେଇଟା କାଲି କରି ନହେଲେ ରାତିରେ କରି। ତ ଏବେ ଏଇଟା ଠିକ୍ କରିଦେବି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ବହୁତ ସାରା ମତଲବ ସବୁ ଯୋଉ ଡେଲି ମତଲବ ଭଲ ଗୁଡ଼ା ସବୁ ଗୁଡ଼ା ଏଇଠି ମିକ୍ସ କରୁଛି। ଏଇଟା ଡେଲି ୟୁଜ୍ ରଖୁଛି। ତ ମୁଁ ଭାବୁଛି ଦୁଇ ତିନିଟା ସେଲ୍ଫ କରିଦେବି, ଗୋଟେ ସାଥିରେ ସବୁ ଯାହା ହବନି, ତ ସେଇଟା ମୁଁ କରିଦିଏ। ମୁଁ କହିଲି ଆହୁରି ମୋର ଏଇଠି ନା ବହୁତ ସାରା ହ୍ୟାଙ୍ଗର ନେବାକୁ ଥିଲା, ବହୁତ କମ୍। ଯୋଉ ଆଗରେ ହ୍ୟାଙ୍ଗର ଥିଲା ନା ସେ ଘର ଆଲମାର, ସେତିକି ହିଁ ଅଛି। ତ ଆହୁରି ମୋତେ ବହୁତ ସାରା ହ୍ୟାଙ୍ଗର ଆଣିବାକୁ ଅଛି, ତେବେ ସେଟ୍ ହବ। ଲେକିନ୍ ଏବେ ହ୍ୟାଙ୍ଗର ନାହିଁ, ଏବେ ତ କିଛି ଅର୍ଜେଣ୍ଟ ନାହିଁ। ତ ନର୍ମାଲ ମୁଁ ସବୁ ଫୋଲ୍ଡ କରି ରଖିଦିଏ ଭଲ ଭାବେ, ତାପରେ ମିଶୁଛି।
ଦେଖନ୍ତୁ, ୱାର୍ଡରୋବ୍ରୁ ମୋର ସବୁ ବାହାର କଲି, ଯେଉଁଟା ମୁଁ ସ୍କୁଲ ପିନ୍ଧିକି ଯାଉଥିଲି। ତ ସବୁଗୁଡ଼ା ପୁରା ମିକ୍ସ ହେଇଯାଇଥିଲା ମୋର ଲେଗିଂ, କୁର୍ତ୍ତୀ, କୋଉଟା ସାଙ୍ଗରେ କୋଉଟା ଥିଲା। ତ ମୁଁ ଭାବିଲି ଏବେ ଘରେ ଅଛି ତ ସବୁ ସେଟ୍ କରିଦେଇ, ଫିର୍ ସ୍କୁଲ ଯିବା ପୂର୍ବରୁ ପ୍ରୋବ୍ଲେମ୍ ହେବନି। ଆଉ ମୋଷ୍ଟଲି ମୁଁ ସେମିତି ରଖେ, ଲେକିନ୍ ହେଲେ ବି 10 ଦିନରେ ବା ଯେବେ ଗୋଟେ ଗୋଟେ ୟୁଜ୍ ହେଇକି ଧୋଇକି ରଖୁଛେ, ତାପରେ ମେସି ହେଇଯାଉଛି, ସେ ଟାଇମ୍ରେ ଫଟାଫଟ ଏମିତି ହିଁ ରଖିଦେଉଛି। ତ ଭାବିଲି ଆଜି ଠିକ୍ କରିଦିଏ। ତ ମୁଁ ଗୋଟେ ଜାଗାରେ ମତଲବ କୁର୍ତ୍ତୀ ଗୁଡ଼ା ଗୋଟେ ସାଇଡ଼୍ ରଖିଦେବି, ଆଉ ମୋର ଯେଉଁ ଲେଗିଂ ଆଉ ପ୍ଲେଜୋ ସେ ଅଲଗା ରଖି, ଆଉ ଦୁପଟା ଗୋଟା ଗୋଟେ ବାସ୍କେଟ୍ରେ ରଖିଦେବି। ତ ସେଥିପାଇଁ ଭଲ ଭାବେ ଟିକେ ଫୋଲ୍ଡ କରିଦେଉଛି।
ଦେଖନ୍ତୁ, ଏବେ ପୁରା ସେଲ୍ଫ ରେଡ଼ି ହେଇଗଲା ମୋର। ତ ଏଇଠି ମୋର ସବୁ ଯାହା ଲେଗିଂ ଆଉ ପ୍ଲେଜୋ ଏଇଠି ରଖିଦେଇଛି ସବୁ ଗୁଡ଼ା, ଯେଉଁ ମତଲବ ସ୍କୁଲ ପିନ୍ଧିକି ଯାଉଛି। ଆଉ ଏଇଠି ମୋର ମତଲବ ସ୍କୁଲ ପିନ୍ଧିକି ଯିବାର ସବୁ ଯେଉଁ ଯାଉଛି ସ୍କୁଲ ପିନ୍ଧିକିରି ରେଗୁଲାର। ଏଇଠି ମୋର ସବୁ ଯାହା ମତଲବ ଟପ୍ ଗୁଡ଼ା, କୁର୍ତ୍ତୀ ଗୁଡ଼ା ରଖିଦେଇଛି। ଆଉ ଏ ତଳେ ତ ମୋର ଡେଲି ୟୁଜ୍, ତା ତଳରେ ମୋର ମତଲବ କ'ଣ ଯେ ଯେଉଁ ବହୁତ କମ୍ ପିନ୍ଧୁଛି, ତା ତଳେ ସବୁଠୁ ଜିନ୍ସ ଆଉ ଟପ୍ ରଖିଦେଇଛି। ଆଉ ଦେଖ, ଏଇଟା ଗୋଟେ ହେଉଛି, ଦେଖିନତେ, ଏଇଟାରେ ମୁଁ ନା ସବୁ ମୋର ଏଇଟା ଦେଖ ଗୋଟେ, ଏଇଟା କେତେ କ୍ୟୁଟ୍ ମତଲବ ହେଙ୍କିଟା। ମୋତେ ଗାଁରେ ଗୋଟେ ମତଲବ କାର୍ଟରେ ଗୋଟେ ସପ୍ରୁ ଆମେ ସପିଂ କରିଥିଲୁ, ତ ଦେଇଥିଲେ ସମସ୍ତେ, ପୁରା ଫ୍ରି ଦେଇଥିଲେ ସବୁ। ଆମେ ଯେତେ ଜଣ ଯାଇଥିଲୁ, ମୋ ନଣନ୍ଦ, ମୋ ଯା, ମୋ କେତେ ବଢ଼ିଆ ଆଉ ସଫ୍ଟଟା। ତ ମୁଁ ଏଇଟା ୟୁଜ୍ କରିନି ଏବେ ଯାଏଁ, ସେମିତି ହିଁ ରଖିଛି। ଏମିତି ଦେଖ, ଏଗୁଡ଼ା ମୁଁ ସବୁ ନା ମୋର ଦୁପଟା ଏମିତି କରିଦେଉଛି, ଏମିତି ମତଲବ ରାଉଣ୍ଡ କରିକିରି ତାପରେ ରଖିଛି। ଦେଖ, ଏଗୁଡ଼ା ସବୁଗୁଡ଼ା ଦୁପଟା ମୋର ଏମିତି ଫୋଲ୍ଡ କରି ରଖିଛି। ଦେଖ, ଲବ୍ୟା ଆସିଲାଣି, କହୁଛି ମମି କେତେ ଭିଡ଼ିଓ ବନଉଛ, ଜଲ୍ଦି ଆସ, ମୋତେ କ୍ଷୀର କି ଚା କ'ଣ ଦେବ। ଏବେ ତାର ଖେଳିକିରି ହେଇଗଲା, ତ ତାକୁ ଯାଉଛି ଦେବାକୁ। ତ ଦେଖ, ମୁଁ ଏଇଟା ଏମିତି ମାନେ ଦୁପଟା ରଖିଗଲି ଗୋଟେ ଗୋଟେ ମୋର ଏଇଟା ବକ୍ସଟା ଦେଖନ୍ତୁ କେତେ ଗୁଡ଼ା ଆସିଛି। ତ ଏଇଟାକୁ ଏବେ ଏଇଠି ରଖିଦିଏ ମୋର, ଏ ଭିତରେ ରଖି ଏଇଠି। ଏଗୁଡ଼ା ଏମିତି ଯେତେବେଳେ ମୁଁ କାଟୁଛି ନା, ଗୋଟେ ମିନିଟ୍, ଦୁପଟା ବାହାର କରି ଏଇଠି ରଖିଦେଉଛି ଏମିତି। ଯେତେବେଳେ ବାହାର କରି ପୁରା ବାହାର କରି ଦୁପଟା ରଖିଦେଉଛି। ତ ହେଇଗଲାଣି ଏବେ ଟାଇମିଂ ବି କେତେ ହେଲାଣି ଜଣା?
6ଟା ହେଲାଣି।
ଦେଖନ୍ତୁ, 6 ନାଇଁ, 6 1 6:20 ନାଇଁ, 30, 35, 6:35 ହେଲାଣି। ତ ଯାଆନ୍ତୁ, ତାଙ୍କୁ କ'ଣ ତ ଦଉଛି, ଟିକେ କ୍ଷୀର ପିଉଛି, ତାପରେ ମିଶୁଛି ଡିନରରେ। ହଁ, ତାକୁ ଗ୍ଲୁକନ୍ ଡି କାଲି ଷ୍ଟାର୍ଟ କରିଥିଲି, ତ ହେଇଗଲା। ତ ଏବେ ଖାଲି କହୁଛି ଗ୍ଲୁକନ୍ ଡିରେ ବେଶୀ ଏନର୍ଜି ମିଳୁଛି, କ୍ଷୀରରେ କିଛି ମିଳିବନି, ତ ମୋତେ ଗ୍ଲୁକନ୍ ଡି ହିଁ ଦିଅ। ତ ତାକୁ ଯାଉଛି ଗ୍ଲୁକନ୍ ଡି ଦେବି, ଆଉ ମୁଁ ଦେଖିବା କ'ଣ ଖାଇ। ଚାଲ।
ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ମୋର ଇଭିନିଂରେ ସବୁ କାମ ହେଇଯାଇଛି। ତାପରେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ ଟିକେ ତାରକ ମେହତାର ଉଲ୍ଟା ଚଷମା ଦେଖିଥିଲି। ତାପରେ ଏବେ ଆସିଲି ଡିନର୍ ବନେଇବା ପାଇଁ। ତ ମୁଁ ଆଜି ଗୋଟେ ସ୍ପେଶାଲ୍ କଡ଼ି ବନାଉଛି, ଆଉ ସେଥିପାଇଁ ମୁଁ ଦହିକୁ ଟିକେ ମତଲବ ଗ୍ରାଇଣ୍ଡ କରି ନେଇଯାଇଛି। ଆଉ ପାଣି ଆପଣଙ୍କୁ ଯେତିକି ଦରକାର ସେତିକି ମତଲବ ପତଲା କରିଦେବେ, ବେଶୀ ପତଲା କରିବେନି। ତ ମୁଁ ଭଲ ଭାବେ ଏତିକି ନେଇଯାଇଛି। ଆଉ ଏଇଟାକୁ ନା ଆପଣ ଟିକେ ଖଟା ରହିଲେ, ଦହି ରହିଲେ ବହୁତ କଡ଼ି ବହୁତ ଭଲ ଲାଗିବ। ଆଉ ମୁଁ ଏଠାରେ ବେସନ 2 ଚାମଚ ନେଇଥିଲି, ତ ଏଇଟା ଘାଣ୍ଟିକି ଏରେ ମିକ୍ସ କରିଦେଲି ତାକି ଦହିଟା ଫାଟିବ। ଯଦି ଆପଣ ଡାଇରେକ୍ଟ ଚଲାଟାକୁ ବସେଇଦେବେ, ଚଲା ଦହିକୁ, ତ ଫାଟିଯିବ। ଆଉ ସେଥିପାଇଁ ବେସନ ମିକ୍ସ କରିବେ, ତାପରେ ମତଲବ ଗ୍ୟାସ୍ ଉପରେ ରଖିବେ। ତାପରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଯାଇଛି, କାହିଁକି ତାରେ କଲର୍ ବି ଭଲ ଆସିବ ଆଉ ଲଙ୍କାରେ ଟିକେ ରାଗ ବି ଆସିବ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମୋତେ ଏଇଟା ନା ବହୁତ କ୍ୟୁଟ୍ ଲାଗୁଛି ଏ ବର୍ତ୍ତନଟା, ସେଥିପାଇଁ ଏଇଟାରେ କରୁଛି। ଚାଲନ୍ତୁ, ଆମର ସେ ଦହି ମତଲବ କଡ଼ି ସିଝିଲା ଯାଏଁ ଆମେ ପକୋଡ଼ା ରେଡ଼ି କରିଦେବା। ତ ପକୋଡ଼ା ପାଇଁ ମୁଁ ବେସନ ନେଇଯାଇଛି 3 ଚାମଚ, ଆଉ ସେଥିରେ ଅଳ୍ପ ଲୁଣ ଦେବେ ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ, ଆଉ ଅଳ୍ପ ମୁଁ ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଅଳ୍ପ ମୁଁ ଜୁଆଣି ପକାଉଛି। ଯେଉଁ ଜୁଆଣି ପେଟ ପାଇଁ ଭଲ, ଗ୍ୟାଷ୍ଟ୍ରିକ୍ ହେବନି ଆଉ ଡାଇଜେଷ୍ଟ ବି ବହୁତ ଭଲ ହେବ। ଆଉ ସେଇଟାକୁ ନେଇ ସାରିଲା ପରେ ଟିକେ ହାଲକା ହାଲକା ପାଣି ଦେଇକରି ଭଲ ଭାବେ ବେଟରଟା କରିବେ। ମୁଁ ପିଆଜ, କଞ୍ଚା ଲଙ୍କା ପରେ ପକାଇ, କାହିଁକି ଫାର୍ଷ୍ଟରେ ଆପଣ ଯଦି ମିକ୍ସ କରିବେ ତ ଭଲ ଭାବେ ହେବ, ସେଥିରେ ମତଲବ ଗୋଟା ଗୋଟା ରହିବନି। ତ ସେଥିପାଇଁ ଭଲ ଭାବେ ପେଷ୍ଟ କରିଦେବେ। ତାପରେ ପିଆଜ ଆଉ ଲଙ୍କା ଗୁଣ୍ଡ, ମତଲବ ଲଙ୍କା ଗୁଣ୍ଡ ବି କଞ୍ଚା ଲଙ୍କା ପକାଇବେ, ଯେମିତି ଆପଣ ପାକୁଡ଼ି ବନାଉଛନ୍ତି ସେମ୍ ସେମିତି।
ଆଉ ଦେଖନ୍ତୁ, ଏ ଯେଉଁ ବର୍ତ୍ତନଟା ଅଛି ନା, ଏଟାରେ ନା କୁକୁଡ଼ା ଖଣ୍ଡିର କ'ଣ କହୁଛନ୍ତି, ପୋଡ଼ ପିଠା ଆସୁଛି। ପକୋଡ଼ା ଛାଣିବା ପାଇଁ ମୁଁ ତେଲ ନେଇଯାଇଛି ଆଉ ତେଲ ହାଲକା ଗରମ ହେଇଗଲାଣି। ତ ମୁଁ ଗୋଟେ ଚେକ୍ କରିଦେଉଛି, ତ ବରାବର ହେଇଗଲାଣି, କାହିଁକି ସେଇଟା ଉପରକୁ ପଳେଇ ଆସିଲା। ତ ମୁଁ ପକୋଡ଼ି ଗୁଡ଼ା ସବୁଗୁଡ଼ା ଛାଣିଦେବି। ଆଉ ଟିକେ ହଁ ବେଶୀ କରିଥିବେ, ମତଲବ ଭାତ ସାଙ୍ଗରେ ପକୋଡ଼ା, କଡ଼ି ପକୋଡ଼ା ତ ଖାଇବେ, ଅଲଗରେ ପକୋଡ଼ା ଖାଇବେ ବି ବହୁତ ବଢ଼ିଆ ଲାଗୁଛି। ଆଉ ତା ପୂର୍ବରୁ ବି କିଛି ଖାଇବା ପାଇଁ ବନେଇଥିବେ। ଦେଖନ୍ତୁ, ପକୋଡ଼ି ଏବେ ପୁରା ରେଡ଼ି ହେଇଗଲାଣି। ତ ବାହାର କରିଦେବି ପକୋଡ଼ି ଗୁଡ଼ାକ। ଆଉ ମୁଁ ଯେଉଁ ସେ ଛୋଟ ବର୍ତ୍ତନରେ ବଇଛି, ମୋତେ ଲାଗୁଛି ଚେଞ୍ଜ କରିବାକୁ ପଡ଼ିବ, କାହିଁକି ବାର ବାର ଉତୁରି ଆସୁଛି। ତ ଭାବୁଛି ସେଇଟା କଢ଼ାଇକୁ ଚେଞ୍ଜ କରିଦେବି। ଦେଖନ୍ତୁ, ପୁରା ଉତୁରୁଛି ବାର ବାର, ତ ସେଇଟାକୁ ମୋତେ ବାର ବାର ଘାଣ୍ଟିବାକୁ ପଡ଼ୁଛି। ତ ବାକି ସେମିତି ସବୁଗୁଡ଼ା ପାକୁଡ଼ି ଛାଣିଦେବେ। ଆଉ ପାକୁଡ଼ି କାହାକୁ କାହାକୁ ଭଲ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରି। ଆକ୍ଚୁଆଲି ବର୍ଷା ଦିନେ, ଥଣ୍ଡା ଦିନେ ବହୁତ ଭଲ ଲାଗୁଛି, ଗରମରେ ଟିକେ କମ୍ ଭଲ ଲାଗୁଛି। ଦେଖ, ମୋର ସେପଟ ସାଇଡ଼୍ର ସେଇଟା ଉତୁରିବାକୁ ଲାଗିଲାଣି, ତ ମୋତେ ନିଶ୍ଚୟ ଚେଞ୍ଜ କରିବାକୁ ପଡ଼ିବ। ସେଇଟା ଏତେ କ୍ୟୁଟ୍ ଲାଗୁଛି ବୋଲି ମୁଁ ସେ ଛୋଟଟାରେ ବସେଇଥିଲି, ଲେକିନ୍ ଉତୁରିବାର କାମ କଲାଣି ସିଏ। ତ ଚାଲନ୍ତୁ, ଆଉ ଗୋଟେ କଢ଼ାଇରେ ଚେଞ୍ଜ କରୁଛି। ଦେଖନ୍ତୁ, ତାକୁ କଢ଼ାଇକୁ ଚେଞ୍ଜ କରିଦେଲି। ଆଉ ସେପଟେ ମୋର ଫୁଲକୋବି ଭଜା ବି ବସିଛି, ଯେଉଁ ସକାଳେ କହିଥିଲି ଭାଜି ନଥିଲି, ଏବେ ଫୁଲକୋବି ଭାଜି ଦେଇଛି। ଆଉ ମୁଁ କିଛି କଞ୍ଚା ଲଙ୍କା ଅଦା ନେଇଯାଇଛି, ଯେଉଁଟା ଏଥିରେ ଛେଚିକିରି ପକେଇବା। ଦେଖ, ଭଲ ଏବେ ବଏଲ୍ ହେଇଗଲାଣି, ଟିକେ ଗାଢ଼ା ହେବାକୁ ଆସିଲାଣି, ମାନେ ମୋର କଡ଼ି ଏବେ ପରଫେକ୍ଟ ହେବା ହେଲାଣି। ତ ମୁଁ କଞ୍ଚା ଲଙ୍କା ଆଉ ଅଦା ଟିକେ ମଝିରେ ଏମିତି ଛେଚିକିରି ପକାଏ, ତ ତା'ର ଏକଦମ ଖୁସବୁ ନା ପୁରା କଡ଼ି ଖାଇଲା ବେଳକୁ ଆପଣଙ୍କୁ ଜଣାପଡ଼ିବ, ବହୁତ ବଢ଼ିଆ ଲାଗିବ। ତ ନିଶ୍ଚୟ ଏଇଟା ଯେଉଁ ମୁଁ ଏବେ କଲି, କଞ୍ଚା ଲଙ୍କା ଆଉ ଅଦାକୁ ଛେଚିକିରି ପକାଏ, ତ ବହୁତ ବଢ଼ିଆ ଏକଦମ ୟମି କଡ଼ି ଲାଗିବ ଆପଣଙ୍କର। ତାପରେ ଏବେ ଆମେ ତଡ଼କା ଲଗାଇବା। ଚାଲନ୍ତୁ, ଏବେ କଡ଼ିର ତଡ଼କା ଲଗାଇଦେବା। ଆଉ କଡ଼ିରେ ତଡ଼କାଟା ହେଇଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ତଡ଼କା ଯେତେ ଆପଣଙ୍କର ବଢ଼ିଆ ହେବ, ସେତେ କଡ଼ିର ଟେଷ୍ଟ ବହୁତ ଭଲ ଆସିବ। ତ ସେଥିପାଇଁ ମୁଁ ନେଇଯାଇଛି ତେଲ, ସୋରିଷ ତେଲ ନେଇଥିଲି, ତାରେ ପଞ୍ଚଫୁଟଣ ପକାଇଦେଲି। ଆଉ ହିଙ୍ଗୁ ବି ବହୁତ ସାରା ପକାଇବେ, ତ ବହୁତ ଭଲ ଆସିବ। ଆଉ ତାପରେ ମୁଁ ଶୁଖିଲା ଲଙ୍କା ଦୁଇଟା ନେଇଯାଇଛି, ଆପଣ ଆପଣଙ୍କର ରାଗ ହିସାବରେ ନେବେ। ତାପରେ କଡ଼ି ପତ୍ତା ବି ଟିକେ ବେଶୀ ନେବେ। ଆଉ ରସୁଣକୁ ମୁଁ ଛେଚିକି ପକାଇଛି। ତ ବଢ଼ିଆ, ମତଲବ ସବୁର ଖୁସବୁ ବହୁତ ଭଲ ଲାଗିବ, କଡ଼ିକୁ ଏକଦମ ପରଫେକ୍ଟ ବନେଇଦେବ। ତାପରେ ମୁଁ ଅଳ୍ପ ଧନିଆ ପାଉଡ଼ର ନେଇଛି। ଧନିଆ ପାଉଡ଼ର ଆପଣଙ୍କର ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ନେବେ, ନହେଲେ ସ୍କିପ୍ କରିବେ। ତାପରେ ତଡ଼କା ରେଡ଼ି ହେଇଯାଇଛି। ବେଶୀ ଫ୍ରାଏ କରିବେନି, କାହିଁକି ଫିର୍ ଏକଦମ ପୋଡ଼ା ସ୍ମେଲ୍ ହେଇଯିବ। ତାପରେ ଦେଖ, ଏକଦମ ପକାଇଦେଲି। ଦେଖନ୍ତୁ ଆପଣ, କଡ଼ି କେତେ ବଢ଼ିଆ ହେଇଗଲା। ତ ଏବେ ଏ ସମୟରେ ଲୁଣ ପକାଇଦେବେ। ଆଉ ମୁଁ ପାକୁଡ଼ି ଯେଉଁ ନେଇଥିଲି, ପାକୁଡ଼ି ଗୁଡ଼ା ବି ପକାଇଦେବି। ତ ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ପାକୁଡ଼ି ବେଶୀ ଦେବେନି, ସବୁ ଶୁଖିଯିବ। ତ ପାକୁଡ଼ି ଆପଣଙ୍କ ହିସାବରେ 8ଟା କି 10ଟା ପକାଇବେ, ବାକି ରଖିଥିବେ ସେମିତି ଖାଇବା ପାଇଁ। ତ ଦେଖ, ଏବେ ପୁରା ଫୁଟିଗଲାଣି, ମାନେ ପୁରା ପକୋଡ଼ା ସଫ୍ଟ ହେଇଯିବ। ଆଉ 2-3 ମିନିଟ୍ ଆକୁ ଢଙ୍କଣ ଲଗେଇ ରଖିବେ, ତ ବଢ଼ିଆ ହେଇଯିବ। ତ ମୋତେ ଏବେ ହିଁ ଇଚ୍ଛା ହେଲାଣି ଖାଇବାକୁ, ଲେକିନ୍ କଣ୍ଟ୍ରୋଲ, ଏବେ ଖାଇନି, ଡିନରରେ ହିଁ ଖାଇବି। ତ ଚାଲନ୍ତୁ, ଡିନରରେ ମିଶିବା। ଚାଲନ୍ତୁ, ଏବେ ମୁଁ ସର୍ଭ କରିଦେଉଛି। ତ ଭାତ ନେଇଯାଉଛି। ଭାତ ପ୍ରେସରରେ କରିଥିଲି, ତ ବହୁତ ଖିଲା ଖିଲା ବନିଛି। ଆପଣ ଭାତ ଯେବେ ବି ପ୍ରେସରରେ କରିବେ, ଟିକେ ଘିଅ ଚମଚଟା, ଅଳ୍ପ ଲୁଣ ଦେଇକରି ବନାଉଥିବେ। ଆଉ ସିଟି ଯାଇସାରିଲା ପରେ ବାହାର କରିଦେବେ, ତ ଏକଦମ ଖିଲା ଖିଲା ରହିବ। ଆଉ କଡ଼ି ଦେଖ, ଦେଖିକିରି ଏକଦମ ପାଟିରୁ ଲାଳ ଆସିଲାଣି। ଆଉ ଫୁଲକୋବି ଭଜା ବି ମୋର ଫ୍ରାଏ। ତ ଆଜିର ଡିନର ଏକଦମ ପରଫେକ୍ଟ। ଆଉ ମୁଁ କିଛି ପାକୁଡ଼ି ରଖିଥିଲି, ସେଇଟା ବି ନେଇଯିବି। ତ ଦେଖନ୍ତୁ, ଡିନର ଏତେ ବଢ଼ିଆ ହେଇଛି, ୱାଓ।
ଦେଖନ୍ତୁ, ଏବେ ସବୁ କାମ ସାରିକିରି ପୁରା ପଳେଇ ଆଇଲୁ, ବାସ୍ ରେଷ୍ଟ କରିବା 2 ଜଣ ଯା, ଲଭ୍ୟ ଆଉ ମୁଁ। ଲଭ୍ୟ ବସି ଏଠି। ତ ଦେଖ, ତାର କାହିଁକି ନା ଓଠ ଫାଟୁଛି ଟିକେ, ତ ସିଏ ଏବେ ହିମାଲୟର ଲିପ୍ ଜେଲ୍ ଧରି ବସି ଲଗେଇବ। ହଁ, ଆଉ କାଲି ଆମେ ଗୋଟେ ଗୀତଟି ଗାଇଥିଲୁ, ଆମେ ଦୁଇ ଜଣ ସାଙ୍ଗ, ନଡ଼ିଆ ଦିଟା ଭାଙ୍ଗ, ନଡ଼ିଆ ଗଲା ପଡ଼ି, ବାବୁ ଗଲେ ଗଡ଼ି। ମୋର ଆୱାଜ ବିଲକୁଲ ଭଲ ନାହିଁ। ତ ଆମେ କାଲି ମତଲବ ଏ ଗୀତଟା ଗାଇଥିଲୁ, ଲଭ୍ୟକୁ ବହୁତ ଭଲ ଲାଗିଥିଲା। ମୁଁ ତମେ ପିଲାଦିନ ଖେଳିବାର, ତ ନିଶ୍ଚୟ କହିବେ କିଏ କିଏ ଏ ଗୀତଟା ମତଲବ ଖେଳିବାର। ଆଉ ମୁଁ ତ ଛୋଟ ଥିଲାବେଳେ ଖେଳିବାର ଆମ ସାଙ୍ଗ ସାଙ୍ଗରେ। ଆଉ ଆଜି ମତଲବ ବହୁତ ଭଲ ବ୍ଲଗ୍ଟା ଥିଲା। ନିଶ୍ଚୟ ମୁଁ ଯେଉଁଟା ମତଲବ ଟ୍ରାଏ କରିଥିଲି କି ଗୋଟେ କଡ଼ି ବନେଇଥିଲି ଏବେ ମତଲବ ଡିନରରେ, ଆଉ ସକାଳେ କ'ଣ ବନେଇଥିଲି? ହଁ, ନଡ଼ିଆ ପରଟା, ଯେଉଁ ବହୁତ ବଢ଼ିଆ, ମୁଁ ମୋ ଭାଉଜଠୁ ଶିଖିଥିଲି ଆଉ ବହୁତ ବଢ଼ିଆ ଲାଗୁଛି। ନିଶ୍ଚୟ ଟ୍ରାଏ କରିବେ ଦୁଇ ଯାଅ। କଡ଼ି ଦେଖିକି ତ ଆଜି ନିଶ୍ଚୟ ମତଲବ ବହୁତ ଜଣର ଇଚ୍ଛା ହେଇଥିବ କି କଡ଼ି ବନେଇବା ପାଇଁ, ତ ନିଶ୍ଚୟ ଟ୍ରାଏ କରିବେ। ଏବେ ଗରମ ବି ହେଉଛି, ତ ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ ସାଙ୍ଗରେ ସେୟାର କରିବେ, କାହିଁକି ମୁଁ ବହୁତ ଭଲ ଭଲ ଭିଡ଼ିଓ ଧରିକି ଆସୁଛି, ଆପଣ ପଠେଇବେ ତ ଆଉ କାହାକୁ ବି ସେଇଟା ବେନିଫିଟ୍ ହେଇପାରେ। ତ ସେଥିପାଇଁ ନିଶ୍ଚୟ ସେୟାର କରିବେ ଆଉ କମେଣ୍ଟ ଗୋଟେ ନିଶ୍ଚୟ କରିଦେବେ ମୋର କଡ଼ି ପାଇଁ ଆଉ ମୋର ଆଜି କ'ଣ ନଡ଼ିଆ ପରଠା ପାଇଁ। ବହୁତ ଭଲ ହେଇଥିଲା। ଆଉ ଭଲ ଭଲ ଜିନିଷ ବନେଇକିରି ଖାଆନ୍ତୁ, ଖୁସି ରୁହନ୍ତୁ, ଘରେ ହିଁ ରୁହନ୍ତୁ, ବାହାରେ ବିଲକୁଲ ବି ଯାଆନ୍ତୁନି। ଆଉ ଗୋଟେ କଥା କରିଥିଲା, ହଁ, କାଲିକି ନରେନ୍ଦ୍ର ମୋଦିଜୀ କହିଛନ୍ତି, ଆମର ପ୍ରଧାନମନ୍ତ୍ରୀ କି କାଲି 9ଟା ବେଳକୁ ସବୁ ଲାଇଟ୍ ଅଫ୍ କରିକି, ଲାଇଟ୍ ଖାଲି ଅଫ୍ କରିବା, ବାକି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ବନ୍ଦ କରିବନି। କ'ଣ କରିବା କି ଦିଆ ଜଳେଇବା ବାହାରେ, ତ ନିଶ୍ଚୟ ସମସ୍ତେ କରିବେ ଜଣା, ତ କରିବା ଆମେ ସମସ୍ତେ। ତ କାଲି ପାଇଁ ୱେଟ୍ କରିଛି। ଭିଡ଼ିଓଟା ଆସିଲା ବି କାଲିକି ହେଇଯାଇଥିବ। ଚାଲ, ସେ ପର୍ଯ୍ୟନ୍ତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା, ଆଉ ଗୋଟେ ନୂଆ ଦିନ, ନୂଆ ଭଲ ଦିନ ସାଙ୍ଗରେ, ଭଲ ମାନେ ନୂଆ ଦିନରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍। ବାଏ କହିଦେ।
Bye.
Good night.
Good night.
Bye bye.